ଶିରୋମଣୀ ଅକାଳୀ ଦଳ ସାଂସଦ ସିମ୍ରନଜିତ ସିଂ ମାନଙ୍କ ବିରୁଦ୍ଧରେ ଓଡିଶା ସୁରକ୍ଷା ସେନାର ଏତଲା। ପଞ୍ଜାବ ସଙ୍ଗରୁର ସାଂସଦ ସିମ୍ରନଜିତ ସିଂଙ୍କ ନାମରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଓଡିଶା ସୁରକ୍ଷା ସେନାର କର୍ମକର୍ତ୍ତା। ସୂଚନାଯୋଗ୍ୟ ଯେ ସିମ୍ରନଜିତ ସିଂ ମାନ ପଞ୍ଜାବ ସଙ୍ଗରୁର ଶିରୋମଣୀ ଅକାଳୀ ଦଳର ସାଂସଦ ଅଟନ୍ତି। କିଛିଦିନ ପୂର୍ବେ ଭାରତର ମହାନ କ୍ରାନ୍ତିକାରୀ ତଥା ବିପ୍ଳବୀ ନେତା ଦେଶଭକ୍ତ ଭଗତ ସିଂଙ୍କ ଉପରେ ବିବାଦୀୟ ବୟାନ ଦେଇ ସମଗ୍ର ଭାରତୀୟ ଓ ଯୁବ ସମାଜଙ୍କ ଦେଶପ୍ରେମ ଭାବନାକୁ କୁଠାରଘାତ କରିବା ସହ ସମଗ୍ର ରାଷ୍ଟ୍ରୀୟତା ଭାବନାକୁ ଆଙ୍ଗୁଠି ଉଠାଇଛନ୍ତି। ଘଟଣାକୁ ଓଡିଶା ସୁରକ୍ଷା ସେନାର କର୍ମକର୍ତ୍ତା ତୀବ୍ର ନିନ୍ଦା କରିବା ସହ ଆଜି ପୁରୀଘାଟ ଥାନାରେ ଏତଲା ଦାୟର କରିବା ସହ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆମର ପଞ୍ଜାବର ସଙ୍ଗରୁର ଏମପି ସିମ୍ରନଜିତ ସିଂ ମାନ, ଯିଏକି ଭଗବତ ସିଂଙ୍କୁ ଜଣେ ଆତଙ୍କବାଦ ବୋଲିକି ଘୋଷଣା କରିଛନ୍ତି, ସେ ଜଣେ ଆତଙ୍କବାଦ ଥିଲେ। ତେଣୁ ଓଡିଶା ସୁରକ୍ଷା ସେନା ଏହାର ପ୍ରତିବାଦ କରିକି ଆଜି ପୁରୀଘାଟ ଥାନାରେ ଏଫଆଇଆର ଦେଇଛି ଯେ କି ସିମ୍ରନଜିତ ସିଂ ମାନଙ୍କୁ ଦେଶଦ୍ରୋହ ମାମଲାରେ କେନ୍ଦ୍ର ସରକାର ପାଖରେ ବି ଦାବି କରୁଛୁ ଯେ କି ଦେଶଦ୍ରୋହ ମାମଲାରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ବକ୍ତବ୍ୟ ଯେମିତି ଭବିଷ୍ୟତରେ କୌଣସି ପ୍ରକାର ଏମପି ଆଉ ଯେମିତି ଆଗାମୀ ଦିନରେ ଯେମିତି ଏଭଳି ଜଣେ ବିପ୍ଳବୀ ନେତା ଜଣେ ଦେଶଭକ୍ତଙ୍କ ନାଁରେ ଯେମିତି ନ କହିବେ। ତେଣୁ ଆଜି ଓଡିଶା ସୁରକ୍ଷା ସେନା ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଦାବି ରଖୁଛି ଏଭଳି ଏମପିକୁ ଦେଶଦ୍ରୋହ ମାମଲାରେ ଆରେଷ୍ଟ କରାଯାଇକି ଭିତରେ ରଖାଯାଉ।
उड़ीसा सुरक्षा सेना की तरफ से हम लोग आज पुरीघाट थाना में आए थे। कटक स्थिति पंजाब के संगरूर बोल के एक जगह है जहाँ के सांसद हैं सिमरनजीत मान, वो अभी मान नहीं रह गए, वो भांड बन गए हैं। और वो एक सांसद होते हुए, एक शिक्षित आईपीएस ऑफिसर होते हुए आज उन्होंने स्टेटमेंट दिया था कि अपने जो शहीद भगत सिंह उनको वो आज आतंकवादी बोल के घर नाम संबोधन कर रहे हैं, जो कि करोड़ों युवाओं भारत देश के दिल में ठेस पहुंची है। तो उसी का प्रतिवाद करने के लिए हमने आज एक एफआईआर, लिखित एफआईआर स्थानीय पुरीघाट थाना में हमने आज दी है, जिसकी कॉपी भी हमारे पास अभी संचित है। हमको एक ही ज़रूरत है कि वो अपना वक्तव्य को वापस ले। अगर नहीं लेते हैं, माफ़ी नहीं मांगते हैं, तो इसका प्रतिरोध सिर्फ कटक शहर में नहीं और भी बाकी जगहों में हम पूरी निष्ठा के साथ करेंगे।
ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସଂଗଠନର କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି ଓଡିଶା ସୁରକ୍ଷା ସେନାର ରାଜ୍ୟ ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz media. Please subscribe Awaaz Media on YouTube and press the bell icon.